ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭିଉର ମଜା ନେବେ। ଚାଲୁନ୍ ଆଗକୁ ମୋର
ଚଟାପଟ ବାହାରି ପଡ଼ିଲି ମୁଇଁ ବହୁତ ଇଟା ବୁଲି। ଆଜି ମୁଇଁ ତୁମକୁ ଏଇ ଭିଡ଼ିଓରେ ଦେଖାବାର୍ ଲାଗି ଯାଉଛେ ବ୍ରିଜ୍ ଛକ। ବୌଦ୍ଧର ବ୍ରିଜ୍ ଛକ ହେ, ଦେଖିପାରୁଥିବେ ବହୁତ ସୁନ୍ଦର ଗୁଲେଇ କରିକି ରାସ୍ତା ବନା ହେଇଛି। ଏଇଟା ବୌଦ୍ଧ ଟାଉନ ଆଡ଼େ ଯିବାର ରାସ୍ତା। ଏଇଟା ହେଉଛି NH 57 ଜାତୀୟ ରାଜପଥ, ଯେନ୍ଟାକି ବଲାଙ୍ଗୀରରୁ ଆସି ଖୋର୍ଦ୍ଧାରେ ଶେଷ ହେଇଛି। ଏଇଟା ଏ ସାଇଡ଼ରେ ପଡ଼ିବ ଚାରି ଛକ, ସେଇଠୁ ଫୁଲବାଣୀକୁ ବାଟ ଅଛି ସାଇନ୍ ବୋର୍ଡ଼ରେ। ଏଇଟା ବୌଦ୍ଧର ମେନ୍ ପଏଣ୍ଟ ଜାଗା ହେ। ଏଇଟା ବ୍ରିଜ୍ ଛକର ଭିଉ ହେ, ଯେନ୍ଟାକି ସେ ହାୱା ଯେଉଁ ଆସୁଛି ସେପଟ ସାଇଡ଼ରେ ବଲାଙ୍ଗୀର ରୋଡ଼, ସେଟା ସେପଟେ ବଲାଙ୍ଗୀର ଯିବ। ଆଉ ସାଇଡ଼ରେ ଅଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏଇଟା ଦୂର ଦୂରରୁ ଲୋକ ଆସିଲେ ସେଠିର ସୁବିଧାର ବ୍ୟବସ୍ଥା ରହିଛି। ଏଇଟା ବ୍ରିଜର ରୋଡ଼, ଅନୁଗୁଳ ରୋଡ଼ ଯିବା। ଏଇଟା ମୁଇଁ ଚଟାପଟ ପଲେଇ ଆଇଲି NH 57 ରୋଡ଼ରୁ। ଆଗରେ ପଡ଼ା ବୌଦ୍ଧର ଆଦର୍ଶ ବିଦ୍ୟାଳୟ, ସେଟା ବି ଆପଣଙ୍କୁ ଦେଖେଇବି।
ଏ ସାଇଡ଼ରେ ହୋଟେଲଟା ଅଛି, ଯେନ୍ଟାକି ବ୍ରିଜ୍ ଛକର ଅଧା କିଲୋମିଟର ଦୂରିଆରେ ଅଛି ହୋଟେଲଟେ। ଏନେ ଖାଇବା ସୁବିଧା ଅଛି। ଆଉ ଏଠି ବି ବହୁତ ସୁନ୍ଦର ଭିଉ ଅଛି। ଆକାଶର ଆଉ ରୋଡ଼ର ଭିଉ ମସ୍ତ ହେ। क्या ନଜାରା ହେ, ଦେଖିପାରୁଥିବେ ମସ୍ତ ଭିଉ। ବର୍ଷା ତ ଏବେ ଛାଡ଼ିଛେ, ନହେଲେ ସକାଳୁ ସକାଳୁ ବର୍ଷା ପ୍ରବଳ ହେଉଥିଲା। ଆପଣମାନଙ୍କ ସାଇଡ଼ରେ କେମିତି ହେଉଥିଲା? ଆଦର୍ଶ ସ୍କୁଲର ହଷ୍ଟେଲ, ଗାର୍ଲସ ଆଣ୍ଡ ବୟ। ଏଇଟା ଆଦର୍ଶ ସ୍କୁଲ ହେ, ତାର ଗେଟ୍ ଆଗରେ ଅଛି। ଆଗକେ ଚାଲୁନ୍, ଗେଟ୍ଟା ଦେଖାମା।
ଏଇଟା ଆଦର୍ଶ ସ୍କୁଲକୁ ଯିବାର ରାସ୍ତା ଦେଖିପାରୁଥିବେ। ଏଇଟା ରାସ୍ତାର ସାଇଡ଼ରେ ମଧ୍ୟ ବସ୍ ଷ୍ଟପ୍ଟେ କରାହେଇଛି, ଯେଉଁଟାକି ଛାତ୍ରମାନେ ବର୍ଷାରେ ଭିଜିବେନି, ସେଠି ସୁବିଧା ମଧ୍ୟ କରାହେଇଛି।
ମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଗୋଟେ ବନା ହେଇଛି।
ଦେଖିପାରୁଥିବେ।
କେମିତି ଲାଗୁଛି ଭିଉ ଦେଖିପାରୁଥିବେ।
ଆଉ ଗୋଟେ ଭିଡ଼ିଓରେ ମିଳିବ, ବାଏ।